ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ବିରିୟାନୀ ବନା ହେଇଛି। ସଣ୍ଡେରେ ବିରିୟାନୀର ମଜା ନେବା ଆଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀ। ଏଇଠି। ଆଉ ଆପଣମାନେ ବିରିୟାନୀ ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ, ମୁଁ ବାଢ଼ୁଛି ଏବେ ବିରିୟାନୀ। ବହୁତ ସୁନ୍ଦର ହେଇଛି, ପୁରା ଭାତ ପୁରା ଖିଲା ଖିଲା ଭାତ ହେଇଛି ଚିକେନ ବିରିୟାନୀଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକେନ ବିରିୟାନୀ। ପୁରା ଗରମ ଗରମ ଅଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ତା ସହିତ ରାଇତା ଏଇଠି। ଆଜି ସଣ୍ଡେରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ଖାଆନ୍ତୁ। ଆଉ ଆପଣମାନେ ବି ଏମିତି ସଣ୍ଡେରେ ବିରିୟାନୀର ମଜା ନେଲେ ନା କ'ଣ ମଟନ୍ ନେଲେ ନା ଚିକେନ ନେଲେ, ମୋତେ କମେଣ୍ଟ କରିକି ସିଓର କହିବେ। ଆଉ ଆମର ତ ଚିକେନ ବିରିୟାନୀ ହେଇଛି। ଚାଲନ୍ତୁ ଆମେ ଖାଇକି ତାପରେ ଆପଣଙ୍କୁ ଦେଖାଉଛି ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦିନ ବେଳେ ବିରିୟାନୀ ଖାଇକି ମନ ଶାନ୍ତି ହେଲାନି। ଏବେ ପୁଣି ମାନେ ଆମର ମାଛ ପୁଣି ଭଜା ହଉଛି। ସନ୍ଧ୍ୟାବେଳେ ମାଛ ତରକାରୀ ହେବ, ଦେଖନ୍ତୁ। ଆଉ ଏପଟେ ମୁଁ ଏଇଟା ମୁଢ଼ି ଆଉ ଆଳୁଚପ ଗୋଳଉଛି ଖାଇବା ପାଇଁ। ଦେଖନ୍ତୁ ସନ୍ଧ୍ୟାବେଳେ। ମୁଢ଼ି ସାଙ୍ଗେ ଆଳୁଚପ ଆଉ ପିଆଜ ଭଲ ଲାଗେ ଖାଇବା ପାଇଁ। ଆଳୁଚପ ଆଣା ହେଇଥିଲା। ମୋତେ ଖାଲି ଆଳୁଚପ ଭଲ ଲାଗେନି, ମୁଢ଼ି ବାଟେ ମୋତେ ଆଳୁଚପଟା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଏଇଟା ଆଳୁଚପଟା ଏଇଟା କରିଛି। ଆଉ ଏଇଟା ମାଛଟା ଭାଜିକି ରଖ, ତାପରେ ସେଠୁ ତରକାରୀ ବନେଇବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ନେ ମୋ କାଳିଆ କଡ଼େଇଟା ବୋଲି କିଛି ଏଇଟା ମାନେ ଭାବେନି। ଦେଖନ୍ତୁ, ମାନେ ଏଇଥିରେ ମାଛ ହିଁ ଭାଜେ, ମାଛ ଭାଜେ ଆଉ କିଛି ମାନେ ତରକାରୀ ପତ୍ର କଲେ ବି ମୁଁ ଏଥିରେ କରେ, ଭଲ ଲାଗେ ମୋତେ। ଏଇ କଡ଼େଇଟା ପୁରା ତେଲ ହେଇ ହେଇ ପୁରା ମାନେ ଏଇଟା ହେଇଗଲାଣି ନା, ସେଥିପାଇଁ ଯେତେ ଛଡ଼େଇଲେ ଛାଡ଼ୁନି ଏଇ କାଳିଆଟା। ଦେଖନ୍ତୁ, ମୁଁ ଏଥିରେ ସେଥିପାଇଁ ମାଛ ହିଁ ତାକୁ ଭାଜିକି ଆଇଁଷ କରେ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି ଏଇଠି। ବେଶୀ କଷିବାନି, ଏତିକି ହେଇଗଲା। ଆଉ ମୁଁ ଆଳୁ ଛୋଟ ଛୋଟ ଏଠି ଦୁଇଟା ଦେଇଛି। ଦେଖନ୍ତୁ, ଫାଳ କରିକି ଦେବି। ମୋତେ ମାଛରେ ଆଳୁ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଦେଇଛି। ଦେଖନ୍ତୁ, ଏବେ ଆମେ ପାଣି ଦେବା। ଆଳୁଟା କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ତାପରେ ଏଇ ପାଣିରେ ଆମେ ଏବେ ଆମ୍ବୁଲ ଦେବା। ହେଲେ ଆମ୍ବୁଲଟା ସେ ଫୁଟିକି ଠିକ୍ ହେବ। ତାପରେ ପାଣି ଫୁଟିଲା ପରେ ଆମେ ମାଛ ପକେଇବା ପୁଣି। ଆଜ୍ଞା, ଆମ୍ବୁଲକୁ ଦେବା ପୁଣି। ଦେଖନ୍ତୁ, ମୋ ପାଖରେ ଏମିତି ହିଁ ଆମ୍ବୁଲ ଥିଲା ଯଦି ମୁଁ ତାକୁ ଧୋଇ ଦେଇଛି। ଦେଖନ୍ତୁ, ବେଶୀ ଦେବାନି, ବେଶୀ ଦେଲେ ଖଟା ହେବ। ବାସ୍ ଏତିକି ହିଁ ଦେବା, ଦୁଇଟା କି ତିନିଟା ଫେଡ଼ା ଦେବା। ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଦେଖାଯାଉଛି ମାଛଟା, ମାଛର ମାନେ ତାର ହେଇଟା ଝୋଳଟା। ଏବେ ଆମେ ଆମ୍ବୁଲଟା ଦେଇଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଆମେ ତ ମେନ୍ ଜିନିଷଟା ଦେଇନି, ଲୁଣଟା ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ତାପରେ ସେଠୁ ଟିକେ ଚଲେଇଦେବା, ଢାଙ୍କିଦେବା, ସେ ଫୁଟୁ, ତାପରେ ମାଛ ଲଗେଇବା। ଓମ୍ କ'ଣ କରୁଛି ଦେଖନ୍ତୁ, ସାଇକେଲ ଚଲାଉଛି। ଓମି, ଏମାନେ ସବୁ ଦିଟା ବସ୍ ଠିଆ ହେଇଛନ୍ତି ତୋ ସହିତ ଯିବା ପାଇଁ, ବସିବା ପାଇଁ ପଛପଟେ ସାଇକେଲରେ। ବସେଇବୁ ଟିକେ? ହୁଁ, ବସେଇବୁ? ସେ ଝୁଡ଼ିରେ ଗୋଟେ ବସେଇ ଦେ, ଆଉ ପଛପଟେ ସେ ଗୋଟେ ବସେଇ ଦେ।
ଚଲା ଚଲା ଆଗକୁ। କଣ ହେଲା? ଆଖିରେ କଣ ପଡ଼ିଗଲା ନା କଣ? ଚଲା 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 ଚଲା। ଆହା, ବିଚାରା ମାନେ ୱେଟ୍ କରିଛନ୍ତି, ଓମ୍ ଭାଇ କେତେବେଳେ ଆସିବ। ଦେଖ ଏଇଠି ଗଲୁ, ଦେଖ କେମିତି ଅନେଇଛନ୍ତି ଦେଖୁନୁ। ଗୋଟେ ପଳେଇଲା ଡରିକି ସିଆଡ଼େ, ଇଏ ଏଇଠି ଶୋଇଗଲା। ତୁ ଆଗକୁ ଆସୁନୁ, ପୁରା ଏଇଠି ହିଁ ରହିଛୁ କଣଟା? ଚଲା, ମାଡ଼, ଜୋରେ ମାଡ଼ ବେଟା।
ଚାଲ।
ଚାଲ ଚାଲ ଚାଲ।
ଟିକେ ଟିକେ ହବ।
ହଁ, ଚଲା। ସେଠି ବୁଲେଇଲୁ କାଇଁ? ଆଗକୁ ନେଲୁନି? ଏ କିଛି କରିବନି ସେ, କିଛି କରିବନି।
କିଛି କରିବନି।
ଯା।
ଏ ତୁ ଉଠୁ, ଏଠି କଣ ବସୁଛୁ?
ସେ ଓମର ସାଇକେଲରେ ବସେଇଲାନି ବୋଲି ମନ ଦୁଃଖ କରିକି ଶୋଇ ପଇଲା। ଦେଖନ୍ତୁ, ଓହୋ, ଓମ୍ ସାଇକେଲରେ ବସେଇଲାନି ତତେ, ତୁ ସେଥିପାଇଁ ଶୋଇ ପଡ଼ିଲୁ। ଓହୋ, ଦୁଃଖ ଲାଗିଗଲା। ଓମି ଦେଖେ, କେତେ ଦୁଃଖରେ ଦେଖେ ଶୋଇ ପଡ଼ିଲା ଡଗି।
ଆଗ ଆଗ ଚାଲ, ଆଗ ଆଗ।
ଯା, ଆଗକୁ ଯା, ମାଡ଼ରୁ।
ହଁ, ଟିକେ ଚଲେଇବା ଚଲେଇବା ଚାଲିଲା।
ଯା, ଉଠି ଯା, ଉଠି ଯା ବିଚାରା, ଶୁନି ଶୁନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୁକୁର କେମିତି ପୁରା ମାନେ କ'ଣ ମ୍ରିୟମାଣ ହେଇକିନା ଦୁଃଖରେ ପୁରା ଓମ୍ ସାଇକେଲରେ ବସିଲାନି ବୋଲି ଶୋଇ ପଡ଼ିଛି। ଏଇଠି ଓମ୍ ଆସିଗଲା, ଯା ବସି ପଡ଼େ ଏଇଠି। ଓମ୍ ଡାକ ବାବା, ତାକୁ ଡାକେ ଡାକେ, ଆଉ ବସି ଆସ କହ।
ଡୁଗୁର ଘରେ ନା ଡୋରେମନ୍ ଚାଲିଛି।
ହଁ, ତାକୁ ନିଦ ହେଇଗଲା ଏଇ ତାକୁ, ସେ ନିଦରେ ପୁରା ଶୋଇ ପଇଲା, ଖୁସିରେ ଶୋଇ ପଇଲା। ଓମର ସାଇକେଲ ଚଲା ଦେଖିକି ଖୁସି ହେଇକି ଶୋଇ ପଡ଼ିଲା। ଚଲାଅ ଚଲାଅ, ଆଗକୁ ଚଲାଅ, ମାଡ଼ ମାଡ଼। ମାଡ଼ ସ୍ପିଡିରେ, ସେ ଗୋବର ମଡ଼ାନି ଏଠି। ଦେଖନ୍ତୁ, ଓମ୍ ସାଇକେଲ ଚଲାଉଛି। ଦେଖନ୍ତୁ, ଆମ ଝୋଳଟା ପୁରା ହେଇଗଲାଣି, ଫୁଟିଗଲାଣି ଏଇଠି ଦେଖନ୍ତୁ। ଏବେ ଆମେ ପକେଇବା, ମାଛଟା ପକେଇଦେବା। ମାଛ ଏବେ ହେଇଯିବ, ତାପରେ ଆମେ ଖାଇଯିବା। ମାଛ ଟିକେ ହେଇଯାଉ, ଫୁଟିଯାଉ, ତାକୁ ତାପରେ କାଢ଼ିବା। ଏବେ ଦେଖମା ଆମ ମାଛ କ'ଣ ହେଲାଣି। ଦେଖନ୍ତୁ, ପୁରା ହେଇଗଲାଣି, ଆଳୁ ବି ପୁରା ସିଝିଗଲାଣି। ଦେଖନ୍ତୁ, ପୁରା ମାଛ ପରଫେକ୍ଟ ପୁରା ହେଇଗଲାଣି ଏଠି ଦେଖନ୍ତୁ। ଏବେ ଆମେ ଓହ୍ଲେଇବା ମାଛକୁ। ଦେଖନ୍ତୁ, ମୁଁ ଚିପ୍ସ ପାଇଁ କ'ଣ ଛାଣି କାଟିଛି ଦେଖନ୍ତୁ। ଏଇଟା ହେଲା କାଙ୍କଡ଼ ଆଉ ଏଇଟା ହେଲା କଦଳୀ। ଦେଖନ୍ତୁ, କଦଳୀ ଆଉ ଏଇଟା ବାଇଗଣ ଆଉ ଆଳୁ ଗୋଟେ ଆଳୁ ଏଇଟା ଦେଖନ୍ତୁ କାଟିଛି। ଏଇଟା ମୁଁ ତାପରେ ଏବେ ଗୋଳ ଏଇଟା କର୍ଣ୍ଣଫ୍ଲୋର୍ ଦେଲି ଦେଖନ୍ତୁ ଚାମଚଟେ, ଆଉ ଏଇଟା ମଇଦା ବି ସେ ଚାମଚ 2 ଚାମଚ। ଏଇଟା ଲଙ୍କା ପାଉଡ଼ର ଟିକେ, ଆଉ ଏଇଟା ଲୁଣ ସ୍ୱାଦ ଅନୁସାରେ ଦେଖନ୍ତୁ। ଆଉ ଟିକେ ଏଇଟା ଫୁଡ଼୍ କଲର୍ ଟିକେ ଦେଲେ ସୁନ୍ଦର ଦେଖାଯାଏ ଫୁଡ଼୍ କଲର୍ଟା। ଆଉ ଏତିକିକୁ ମୁଁ ଏବେ ଗୋଳେଇବି ତାକୁ। ଦେଖନ୍ତୁ, ତେଲ ଗରମ ହେଇଗଲାଣି ଏଠି। ଏବେ ଆମେ ପକେଇବା ସବୁ। ପୂଜା ଆଇଲୁ ମା? ସେଟା ବନ୍ଦ କର।
ଭାଇ।
ଦେଖନ୍ତୁ ଏଇଟା। ତେଲ ଗରମ ହେଇଗଲାଣି, ସବୁତକ ପକେଇକି ଛାଣିଦେବା। ଏଇ ଛଣାଟା ବଢ଼ିଆ ଲାଗେ, ସବୁଠୁ ବହୁତ ଟେଷ୍ଟ ଲାଗେ।
ଛାଣି ହେଇ ଆସିଲାଣି ଦେଖନ୍ତୁ। ତାକୁ ଆମେ ଉଲଟେଇ ଦେବା ତାରେ, ଆଉ ଗୋଟେ ପଟ ଟିକେ ଛାଣି ହଉ। ଦେଖନ୍ତୁ, ଆମର ହେଇଗଲା ରେଡ଼ି ଏଦି ସୋରିଷ ଦିଆ ଏଦି ମାଛ। ଦେଖନ୍ତୁ। ଦେଖନ୍ତୁ, ଆମର ଖାଇବା ଏବେ ରେଡ଼ି ହେଇଗଲା। ଆଜି ଖାଇବା ଥାଳି ଦେଖନ୍ତୁ, ରାତିର ଭାତ, ଡାଲି, ଏଇଟା ମାଛ ଆମ୍ବୁଲ ଦିଆ, ସୋରିଷ ଆମ୍ବୁଲ ଦିଆ ମାଛ ତରକାରୀ, ଆଉ ଏଇଟା ଚିପ୍ସ। ଦେଖନ୍ତୁ, ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଖାଇକି, ଛୁଆମାନେ ବି ଖାଇବା ପାଇଁ ହେଲେଣି। ଦେଖନ୍ତୁ, ଏଠି ଯାଉଛି ମୁଁ ଖାଇବା ଦେବି ଛୁଆମାନଙ୍କୁ। ଖାଇସାରିଲେ ସେଠୁ ଯଦି ମୋର ରେସିପିଟା ଭଲ ଲାଗିଲା, ଆମ୍ବୁଲ ମାଛ ଦିଆ ରେସିପିଟା, ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଲାଇକ୍ଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଏଠୁ ରହିଲି, ବାଏ।